ଭବାନୀ ଭୂୟାଁ ଚ୍ୟାନେଲରେ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଏବେ ହେଇଛି ସକାଳ 6ଟା, କିନ୍ତୁ ଆମେ ଉଠିଲୁଣୁ ରାତି 4ଟାରୁ। ଉଠିକି ପୁରା ଗାଧେଇ ପାଧେଇ, ମାନେ ପୂଜା କରି ଆମେ ରେଡ଼ି ହେଇଯାଇଛୁ, କାହିଁକି ନା ଭୁବନେଶ୍ୱରକୁ ପୁରା ବିଦାୟ ହବ ଆଜି। ଭୁବନେଶ୍ୱର ଛାଡ଼ିକି ଯାଉଛୁ। କୁଆଡ଼େ ଯାଉଛ?
ଛାଡ଼ିକି ପଳେଇ ଯାଉଛୁ ଆମେ, ଏଠି ରହିବୁନି ଆଉ।
କହିବନି। କୁଆଡ଼େ ଯାଉଛି ଏବେ ଆକ୍ଚୁଆଲି କହିବୁନୁ, କିନ୍ତୁ ବିଦାୟ ଭୁବନେଶ୍ୱର। ତ ନିହାତି ମୋର ଭିଡ଼ିଓ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକି ନା ଷ୍ଟାର୍ଟ ହେଇଯାଇଛି। ଯେମିତି କହିଲି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ତ ଟିକେ ଧ୍ୟାନ ଦିଅନ୍ତୁ ଆମ ଉପରେ, କୁଆଡ଼େ ଯାଉଛୁ ଆଉ ପୁଣି ଆଉ ବ୍ଲଗ୍ ହେଇପାରିବ କି ନାହିଁ, କାହିଁକିନା ଭୁବନେଶ୍ୱର ଛାଡ଼ିକି ଆମେ ପଳାଉଛୁ।
ଏଠି ଆଉ ଭଲ ଲାଗୁନି।
ଭଲ ଲାଗୁନି, ଭୁବନେଶ୍ୱର ଆଉ ଭଲ ଲାଗୁନି। ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ଆମେ ଏବେ ଷ୍ଟେସନରେ ଅଛୁ। ଆମର ଆଉ 10 ମିନିଟ୍ ପରେ ଟ୍ରେନ୍ ଅଛି। ତ ଟ୍ରେନ୍ରେ ବସିକି ଯିବୁ, କୁଆଡ଼େ ପଳେଇବୁ। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଗଲୁ ଆଉ କ'ଣ ପାଇଁ ଗଲୁ, କାହିଁକି ମୁଁ ଭୁବନେଶ୍ୱର ଛାଡ଼ିକି ଗଲି, ସିଏ ବି ମୋ ସହିତ ଛାଡ଼ିକି ଯାଉଛି। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର ଏବେ ଟ୍ରେନ୍। ଫାଇନାଲି ଆମେ ଛିଡ଼ା ହେବା ପରେ ଆମର ଟ୍ରେନ୍ ଏବେ ଆସିଯାଇଛି। ଆମେ ଟ୍ରେନ୍ରେ ବସିଯାଇଛୁ। ବହୁତ ଷ୍ଟ୍ରଗଲ୍ କରିବା ପରେ ଟିକେ ସିଟ୍ ବି ମିଳିଯାଇଛି ଆଉ ଟିକେ ଫାଙ୍କା ଅଛି, ଭଲ ଲାଗୁଛି, ଏତେ ଭିଡ଼ ନାହିଁ। ଭିଡ଼ ଥିଲେ ପୁରା ବାର ବାଜି ଯାଇଥାନ୍ତା ଗରମରେ। ନାଇଁ।
ଚାଇ ଚାଇ।
ଆମେ ରାତିରୁ ଉଠିକି ଗାଧେଇକି
ସ୍ପେଶାଲ ଅଦରକ ବାଲା।
ନା, ରାତିରୁ ଉଠିକି ଗାଧେଇକି ଟିକେ ଚୁଡ଼ା ଖାଇଦେଇକି ପଳେଇ ଆସିଥିଲୁ, କାହିଁକି ନା ନହେଲେ ଚୁଡ଼ାଟା ଖାଇ ଆକ୍ଚୁଆଲି ପେଟ ବି ଥଣ୍ଡା ରହିବ ଆଉ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ରହିବି ହେବ। ଆଉ ଟ୍ରେନରେ ଯେଉଁ ସବୁ ଖାଇବା ମିଳୁଛି, ସେଇଟା ତ ଜମା ନ ଖାଇବା ହିଁ ଭଲ। ଟିକେ ଟିକେ ସୂର୍ଯ୍ୟଦେବ ଆସିଲେଣି। ପୁରା ଖରା ନଥିଲା। ମୁଁ କହିଲି, ମୋର ଆକ୍ଚୁଆଲି ଭୁଲି ଯାଇଥିଲି କି ଆମେ ଭୋରୁ ଭୋରୁ ଉଠିକି ଆସୁ। ମୁଁ କହିଲି ତାକୁ କି ଏମିତି ଟିକେ ପାଗଟା ରୁହନ୍ତା କି ଟିକେ ଭଲ ଲାଗନ୍ତା। ତାପରେ ମୋତେ ସେ କହିଲେ ସୂର୍ଯ୍ୟ ଦେବତା ଆସିନାହାନ୍ତି, ସୂର୍ଯ୍ୟ ଦେବତା ଆସିଲେ ପାଗଟା ଜଣାପଡ଼ିବ। ସକାଳୁ ଉଠୁଛୁ ତ ଜାଣିପାରୁନୁ। ସାଙ୍ଗମାନେ, ଏବେ ଏଇ ଷ୍ଟପେଜରେ ଟିକେ ଟ୍ରେନ୍ ରହିଥିଲା। ଏବେ ଟାଇମ୍ ହେଇଛି 7:40, 7:40। ଟିକେ ଭାବିଲି ଯାଇକି କ'ଣ ଟିକେ ଆଣିବି ବୋଲି, ବଟ୍ ଏଇଠି ଆଖପାଖରେ ଦେଖାଗଲାନି ଦୋକାନ। ତାପରେ ଭାବିଲି କି ଓହ୍ଲେଇକି ପଳେଇବି, କାଳେ ଯଦି ଟ୍ରେନ୍ ଛାଡ଼ିଦେବ ପୁଣି ହଇରାଣ ହେଇଯିବି, ବୁଲିବି କୋଉଠି ପୁଣି। ଇଏ ଇଆଡ଼େ ଥିବ, ମୁଁ ବାହାରେ ଥିବି, ଗୋଟେ ପାଗଳ ହେଇକି ବୁଲିବି। ପୁଣି ଏବେ ଚାଲିଲାଣି। ସେ ସେଠି ବସିକି ଫୋନ୍ ଖେଳୁଛନ୍ତି। ଏବେ ଚାଲିଲାଣି, ପୁରା ଫାଙ୍କା ଅଛି, ବହୁତ ଭଲ ନଜାରା, ମାନେ ଭଲ ଲାଗୁଛି ପୁରା। ଆକ୍ଚୁଆଲି ମାନେ ଟ୍ରେନରେ ବସିକି ନା ଏଇ ଯୋଉ ବାହାରର ଭ୍ୟୁ ଗୁଡ଼ା ଦେଖିବାର ଗୋଟେ ଅଲଗା ହିଁ କିଛି ଗୋଟେ ମଜା ଥାଏ, ଅଲଗା ଗୋଟେ ଏକ୍ସପିରିଏନ୍ସ ଥାଏ। ଆଉ ମୁଁ ତ ଛୋଟବେଳେ, ମାନେ ଛୁଆଟେ ହେଇଥିଲି, ଥରେ ଟ୍ରେନରେ ବସିଥିଲି। ତାପରେ ବୋଧେ 20-22 ବର୍ଷ ପରେ ମୁଁ ଆଜି ଟ୍ରେନରେ ବସିଛି। ସୋ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ। ଆମେ ଆସି ପହଞ୍ଚିଗଲୁ ସିଲ୍କ ସିଟି ବ୍ରହ୍ମପୁରରେ। ତ ଆପଣମାନଙ୍କୁ ଆଉ ଥରେ ମୁଁ welcome କରୁଛି ଆମର ବ୍ରହ୍ମପୁର ଟ୍ରିପ୍କୁ, ବ୍ରହ୍ମପୁର ବ୍ଲଗ୍କୁ। ଆଜି ପୁରା ବଢ଼ିଆ ସେ ବ୍ରହ୍ମପୁରରେ ବ୍ଲଗ୍ ହେବ। ବହୁତ ସାରା ଜାଗାକୁ ବି ଯିବାର ଅଛି, ବହୁତ ସାରା ଖାଇବା ବି ଖାଇବାର ଅଛି, ବହୁତ ସାରା ସପିଂ ବି କରିବାର ଅଛି, କାହିଁକିନା ବ୍ରହ୍ମପୁରରେ ତ ବହୁତ ସାରା, କାହିଁକିନା ଆଚାର, ପାମ୍ପଡ଼, ଶୁଖୁଆ ସବୁ ଫେମସ୍। ବହୁତ ଭଲ ରହିଲେ ଆମର ଟ୍ରେନ୍ର ଯାତ୍ରାଟା, ଜର୍ଣ୍ଣିଟା ବି ବହୁତ ଭଲ ରହିଲା। ସେ ପୁରା ଟାୟାର୍ଡ଼ ହେଇକି ସେଇଠି ବସିଯାଇଛି। ବାହାରିକି ପହଞ୍ଚିଗଲୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ବ୍ରହ୍ମପୁର ଷ୍ଟେସନ ବାହାରକୁ ବାହାରି ଆସିଲି। ତ ଯେହେତୁ ରାତିରୁ ଉଠିକି ଆସିଛି, ତ ଟିକେ ଦେଖିବା। ଆଉ ଭୋକ ବି ଲାଗିଲାଣି, ସକାଳ ବ୍ରେକଫାଷ୍ଟ ଟାଇମିଂ ବି ହେଇଗଲାଣି। ତ ଦେଖିବା ଏଇ ପାଖାପାଖି, ଷ୍ଟେସନ ପାଖାପାଖି କେଉଁଠି ଟିକେ ଭଲ ବ୍ରେକଫାଷ୍ଟ ଜଳଖିଆ ଟିକେ ମିଳୁଛି, ଦେଖିବା। ଏବେ ଟିକେ ବ୍ରହ୍ମପୁରରେ ଖାଇବାଟା ଟ୍ରାଏ କଲି ଆମର ସାହୁ ଟିଫିନ୍ ସେଣ୍ଟର। ଜଷ୍ଟ ଟିକେ ଷ୍ଟେସନ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ସିଧା ଆସିଲେ। ଦେଖିଲି ଏଠି ଲୋକଙ୍କର ଗହଳି ଥିଲା, ତ ଭାବିଲି ଯେହେତୁ ଲୋକଙ୍କର ଗହଳି ଅଛି ମାନେ ନିହାତି ଏଠି ଖାଇବାଟା ଭଲ ହେଇଥିବ। ସେଥିପାଇଁ ଟିକେ ଟ୍ରାଏ କଲି ମୁଁ ଇଡଲି ସମ୍ବର। ଇଡଲିଟା ବହୁତ ସଫ୍ଟ ଅଛି, ସମ୍ବରଟା ଟିକେ ଖଟା ଖଟା ଲାଗୁଛି, ଟିକେ ବହୁତ ଟେଷ୍ଟି ଅଛି। ଟିକେ ରାଗ ଲାଗୁଛି ଆଉ ଟିକେ ଖଟା ଲାଗୁଛି। ଆକ୍ଚୁଆଲି ଏଇଟା ତ ମୁଁ ଭୁବନେଶ୍ୱରରେ ଖାଇନଥିଲି ଏମିତିର। ଭୁବନେଶ୍ୱରରେ ତରକାରୀ ଭୁବନେଶ୍ୱରରେ ନର୍ମାଲ ଟେଷ୍ଟ ରୁହେ, ଏଇଟା କିନ୍ତୁ ଟିକେ ଖଟା ଆସୁଛି, ଖଟା ଖଟା ଫ୍ଲେଭର ଆସୁଛି, ରାଗ ବି ଆସୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି।